ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଆଣୁଛି ଆପଣମାନଙ୍କ ପାଇଁ। ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ମୋ ପୁଅ ଛତୁଆ ଖାଇବ ବୋଲି ଆସିକିରି 8ଟା ବାଜିଲାଣି, ଛତୁଆ ନାଗି କହୁଛି ମୋତେ ଭୋକ କରୁନି। ଏଇନା ଗୁପଚୁପ୍ ଦେଲେ ଆରାମସେ ଖାଇଦେବ। ଖାଇଦେବୁ?
ହଁ।
ହଁ, ଗୁପଚୁପ୍ 4ଟାରେ ପେଟ ପୁରିଯିବ।
ହଁ।
ଛତୁଆ ଟିକେ ଖାଇଦେ, ତାପରେ ଗୁପଚୁପ୍ ଦେଖିବ।
ତୁ ସବୁ
ହଁ, ସକାଳୁ ସକାଳୁ ଆମ କାମ ଆରମ୍ଭ ହେଇଗଲାଣି। ସକାଳୁ ସକାଳୁ ଆମର ରୁଟି ଆରମ୍ଭ ହେଇଗଲାଣି। ରୁଟି ମଟର ଆଳୁ ତରକାରୀ ହେବ, ଖାଇବେ। ଦେଖନ୍ତୁ, ବାପ ପୁଅ କେମିତି ସାଙ୍ଗ ହେଇକି ଶୋଇଛନ୍ତି। ଇଏ ରୁଟି ବାଇଗଣ ଚକଡ଼ା, ହଁ, ପକେଇ ଖାଇଦେଲେଣି। ଆଉ ସିଏ ତାର କିଛି ଖାଇନି, ଶୋଇଛି। ଆସ, ଦୋକାନ ଯିବନି କି? ଦୋକାନକୁ ଯିବନି? ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଖାଲି ଛତୁଆ ଖାଇବନି ବୋଲି କେମିତି କେତେ ରୋଲ୍ କରୁଛି।
ହଉଛି।
ଏଇଟା ପୁରା ବଢ଼ିଆ ଲାଗୁଛି ନା? ହଁ ବା, ଏଇ ଖାଦ୍ୟଟା ବଢ଼ିଆ। ଛତୁଆର ବାଗ ଲାଗିଲାନି ନା? ହଁ, ଛତୁଆ ଅଧ କିନା ଫୋପଡ଼ା ହେଲା। ଆଉ ଟିକେ ଚାହିଁଲୁ, ଆଉ ଟିକେ ଚା କାଇଁ ତା ଭାଙ୍ଗୁଛୁ କାହିଁକି?
ପାଟିରେ ବସୁନି।
ପାଟିରେ ପଶୁନି, ଭାଙ୍ଗିଦେ, ଚୁନା ମୁନା କରିଦେ। ଗୁପଚୁପ ଏମିତି ଭଙ୍ଗା ହେଇକିରି ଖିଆ ହୁଏ।
ଚୁନା ମୁନା କରିଦେଲେ ବଢ଼ିଆ ଲାଗିବ ଖାଇବା।
ବାହାରୁଛ, ପଳେଇବ ଏବେ। ଆଉ ଅଧଘଣ୍ଟା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲେ। ଏଇ ଯିବେ, ବାହାରିଲେ, ଖାଇ ପିଇ ସାରି ବାହାରିଲେ ଯିବାକୁ। ଫେର କ'ଣ ଆଲମାରି ଅଛି ଯିବା? ସେଣ୍ଟ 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 ପକା ନା, ବାସ୍ନା ହବ। ଡେଟଲ ଗୁଡ଼ା ଦେହରେ ପକେଇ ଯାଉଛ। କଲର୍ ସାଇଜ କର। ଦେଖନ୍ତୁ, ଆମର ସକାଳୁ ସକାଳୁ ରୁଟି ହେବାର ଥିଲା, ରୁଟି କରିଲି। ରୁଟି ହେଲା, ତାଙ୍କୁ ଖାଇକି ଗଲେ। ଗୁପଚୁପ୍ ହେଲା ଛଣା, ଖଟା ପାଣି ପ୍ରସ୍ତୁତ କରୁଛି। ଖଟା ପାଣି ପ୍ରସ୍ତୁତ ହେଇଗଲା। ଏଠି ଆଳୁ, ମଟର, ପିଆଜ ସବୁ ପଡ଼ିଛି, ଚକଡ଼ା ହେବ, ଖାଇବେ ପିଲା ସବୁ। ଦେଖି ମନ ପୁରା ଖୁସି।
ଚାଲନ୍ତୁ ଦେଖିବା ଏସବୁ ଆମର କ'ଣ ହେଉଛି। ଆମେ ଏସବୁ କ'ଣ ହେବ?
ଏସବୁ ଆମର ଆଜି କ'ଣ ହେବ ମାନେ କ'ଣ କହୁଛୁ କ'ଣ?
ମାନେ ସବୁ କ'ଣ ସବୁ ଘରେ ଆଜି ରୋଷେଇ ହେବ?
ତୋର କ'ଣ ଇଚ୍ଛା?
ମୁଁ ମାଛ ଖାଇବି।
ମାଛ, ମାଛ ହବ। ମାଛ ଆଣିବେ ବଡ଼ବାପା।
ଆଉ ଇଏ ଗୋଟା କ'ଣ ସବୁ କଟାକଟି ଚାଲିଛି? ଭେଣ୍ଡି
ଭେଣ୍ଡି, ସଜନା ଛୁଇଁ।
କ'ଣ ପାଇଁ କଟାକଟି କ'ଣ?
ଛୁଇଁ ରାଇ ହବ, ମା ନାନୀ ଖାଇବେ ସାଧା। ଭାତ ବସିଛି ସେଠି, ଡାଲି ହବ। ମାଛ ହବ, ମାଛ ଆସିବ।
ହଉ, ଆସିକି ଆସିଲେ ଏସବୁ ସଜଡ଼ା ହେଲେ ମୁଁ ଆପଣଙ୍କୁ ଦେଖେଇବି ଆଉ।
ସାଧା ସାଡ଼େ ବସେଇଦେଲି, ଡାଲି ହେଇଗଲା, ସଜନା ଛୁଇଁ ରାଇ କରିଦେଇଛି, ବଡ଼ି ଦୁଇଟା ଭାଜିବି। ଆମର ଏଠି ମାଛ ଆସିବ ଏବେ, ମାଛ ହେଇନି, ମାଛ ଏବେ ଯାଇଛନ୍ତି ଆଣିବାକୁ। ମାଛ ଆଣିବେ, ମାଛ ପାଇଁ ଆଳୁ କଷି ଦେଇଛି, ସବୁ ରେଡ଼ି କରି ରଖିଛି। ଖାଲି ମାଛ ଆସିଲେ ଭଜା ହେବ, ତରକାରୀ ହେବ ଆଉ।
ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆମ ମାଛ କଟା ହେଉଛି। ମାମା କାଟୁଛି, ଧୁଆ ହେଉଛି ଏବେ ମାଛ ସବୁ ଧୁଆ ହେଉଛି।
ମାଛ ଖାଇବୁ?
ହୁଁ, ହଁ।
କି ମାଛ?
ମୁଁ ଜାଣିନି।
ଆଉ କ'ଣ ମାଛ ଖାଇବୁ? ଖାଇବୁନି?
ଆଉ ତମେ ଜାଣିଛ ନା, ଆଉ ମୁଁ କେମିତି ଜାଣିଲି?
ତୁ ମାଛ ଖାଇବୁ ନା?
ପେନ୍ ଥୁଆ ହେଇଛି, ଆଣିବାକୁ ଯାଉନି। ଆଣିବୁ ଗୋଟେ ପେଣ୍ଟ, ପେଣ୍ଟ ଗୋଟେ ଆଣିବୁ ଯାଉନି।
ଝିଅରେ।
ଟର୍ଚ ହେଇଛି ମୁଁ ପେଣ୍ଟ ଆଣିବା ପାଇଁ।
ଆଉ କହିଛୁ କରୁଛୁ କ'ଣ ଆଉ?
ଆଉ କିଛି କରିବା ଦରକାର ନାହିଁ।
ଦେଖନ୍ତୁ, ଆମର ମାଛ ଧୁଆ ସରିଗଲା।
ମାଛ ଆସି ପହଞ୍ଚିଗଲା। ମାଛ ଧୁଆ ଫୁଆ ସବୁ ସରିଗଲା। ମୁଁ ଯାଉଛି ମାଛ ଭାଜିବି। ମାଛ ଭଜା ସରିଗଲା। ତରକାରୀ ପାଇଁକି କଲା ସବୁ ଆଳୁ କଷିକିରି ଥୋଇ ଦେଇଛି। ଆଚ୍ଛା, ତରକାରୀ ହେବ ରହିଲା। ବାଟଣ କଷା ଆରମ୍ଭ ହେଇଗଲା। ମୋ ପୁଅ ଆସି ଖାଲି ମାମା ମାମା ମାମା, ଭୋକ ଗଲାଣି। ଆଜି ମାଛ ହେଇଛି ତ ଭୋକ କଲି ବାବା। ଗୁପଚୁପ ଖାଇଥିଲା ଦୁଇଟା ତିନିଟା ତ। ଦେଖନ୍ତୁ ମୋ ପୁଅ କେମିତି ମୋ ସାଙ୍ଗେ ମାଡ଼ଗୋଳ କରୁଛି ସେଫ୍ଟି ପିନ୍ ପାଇଁକି। ସେ ନେଇକିରି ଯିବ ଏଇନା। ସେଫ୍ଟି ପିନ୍ କ'ଣ କରିବୁ କ'ଣ?
ଯିବିନି ମୁଁ, ଏଇଠି ବସିକି ଦେଖୁ।
କେମିତି ହେଉଛି ଖାଲି ସେ ସେଫ୍ଟି ପିନ୍ ନେବା ପାଇଁକି। ସେଫ୍ଟି ପିନ୍ ନେଇକିରି ଏଠି ବୋତଲ ପାଇପ୍ ରହିଛି, ତାକୁ ଫୁଟେଇବ, ପାଣି ପୁରେଇବ ତା ଦେହରେ। ଦେଖନ୍ତୁ ସେ କ'ଣ କରୁଛି, ଇଞ୍ଜିନିୟରିଂ କାମ ପୁରା। ଦେଖନ୍ତୁ ଅମନ, ସେ କି କାମ ଚାଲିଛି? ଅମନ, କି କାମ ଚାଲିଛି? ଅମନ କିଛି ବି କହୁନି ସେ। ସେଫ୍ଟି ପିନ୍କି ଆଜି ଗଲା ବଙ୍କା କଲା। ଶିଖିରି ସେଫ୍ଟି ପିନ୍ ମୋ ହାତରୁ ଛଡ଼େଇ ଏଇ ବେପାର କରିବ। ପିଲାଙ୍କର ସ୍କୁଲ ଛୁଟି ହେଲା ମାନେ ମୁଣ୍ଡ ଖରାପ କରିଦେବେ। ଅମନ, ତୋର କ'ଣଟା ତା ଦେହରେ କି କ'ଣ କରିବୁ ବାହାରିବ କହୁନା, ଫୋନରେ କହ। ଆମେ ଖାଇବୁ ବୋଲି ବସିଥିଲୁ, ଆସିଲେ ହେଇ ଆମର ଖାଉଛନ୍ତି। ଏତେ ବଡ଼ ଲଙ୍କାର ଖଣ୍ଡେ ଦିଅ କହୁଛନ୍ତି। ଖାଇପାରିବନି ସେ ଲଙ୍କା? ନେଇଯିବି ଖଣ୍ଡେ। ତରକାରୀ ଭଲ ହେଇଛି ନା ଖରାପ ହେଇଛି? ଯିବା, ଭଲ ହେଇଛି। ମୁଁ ଯାଉଛି ଖାଇବି। ଦେଖନ୍ତୁ, ଆମେ ଖାଇଲୁ। ଭୋକ ହେଲାଣି ଜୋର। ଖାଇବା ଖାଇବୁ। ସେ 2ଟା ବାଜିଲାଣି। ସେ ଝିଅ ସେଠି ଖାଉଛି। ଆମର ସମସ୍ତେ ଖାଇସାରିଲେଣି। ଆମେ ଦୁଇ ଜଣ ଏଠି ସାଙ୍ଗ ହେଇ ଖାଉଛୁ। ଗୋଟେ ଏଡ଼େ ବଡ଼ ମୁଣ୍ଡ ଧରି ତାଙ୍କ ଖାଇଲେଣି ବସିକିରି ତରକାରୀ। ଦେଖନ୍ତୁ, ବର୍ଷା ଏତେ ଜୋର ହେଲା ଯେ ଆମ ବିରି ମୁଗ ସବୁ ପାଣି ପଶିକି ଆମର ସବୁ ଗୋଟଉଛନ୍ତି ଠିଆ ହେଇକିରି। ଆମ ବୋଉ ପୁରା ଇଏ। ଦେଖନ୍ତୁ, ବର୍ଷା ଆସିଲେ କି ପରିସ୍ଥିତି। ଆମର ବିରି ପଡ଼ିଛି, ବର୍ଷା ଆସିଲା ବୋଲି ଆମର ପୁରା ସମସ୍ତେ ବ୍ୟସ୍ତାସ୍ତ।
କହୁନୁ।
ଦେଖନ୍ତୁ କେମିତି ଭିଡ଼ି ହେଇକିରି ସବୁ କାମ କରୁଛନ୍ତି। ବର୍ଷା ଆସିଲା ମାନେ ପରିସ୍ଥିତି କ'ଣ ଦେଖନ୍ତୁ।